ଆଜି ଆମେ ଧାମନଗର ବୁଲିବାକୁ ଆସିଛୁ, ଆସନ୍ତୁ ବୁଲିଯିବା ଧାମନଗର।
ଧାମନଗର ଏଟା।
ଠିକ୍ ଅଛି।
ଧାମନଗର ସେଟା ଧାମନଗର ଏଟା।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଛୋଟ ମୋର ଗାଁଟି ତରଫରୁ ସ୍ୱାଗତ କରୁଛି। ମୁଁ ଶାନ୍ତନୁ କୁମାର। ଆଜି ମୁଁ ଦେଖାଇବାକୁ ଯାଉଛି ବାଗଦା ଚିଙ୍ଗୁଡ଼ି ଏବଂ କେମିତି କ'ଣ ଆସିଛି ସେ ପୁରା ବଡ଼ ବଡ଼ ଚିଙ୍ଗୁଡ଼ି ଦେଖେଇବି। ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ହେଉଛି। ମୁଁ ଆସିଛି ଧାମନଗର। ଧାମନଗରରେ ଚିଙ୍ଗୁଡ଼ି ଫେମସ୍, ସେଇ ବଡ଼ ବଡ଼ ଚିଙ୍ଗୁଡ଼ି, ବାଗଦା ଚିଙ୍ଗୁଡ଼ି ଯାହା।
ତୁ ବାବୁନାଣି ମସଲା।
ଡିପୋଜିଟ୍ କଲ ନା? ଯୋଉ ଦେଇ ଆସିବ।
ବାବୁନୁ ମସଲାଟା।
ଭାଇ, ତାକୁ ତଳେ ପଡିଥିଲୁ, ପେପର ଦେଇଥାନ୍ତେ।
ପେପର ଦଉ।
ଦେ, ଭାଇ ସାଙ୍ଗରେ ମିଶିକି କରିଦେ।
ପେପରଟା।
ହଁ, ମୁଁ କରିଦେଉଛି ର।
ଆଉ ଭାଇ କିଛି ଖୋଲିବୁନି ହେଲା, ଖାଲି ତା ଗୋଡ଼ କାଟ।
କିଛି ହବନି।
ସେଟା ମୋଡ଼ି ନା, ସେଟା ଟେଷ୍ଟ ଲାଗିବ, ସେଟା ଖୋଲିଦେନି।
ଖୋଲିଦେନା, ଟେଷ୍ଟ ଲାଗିବ।
ଯାଉନ, ଦେଇ ଆସିବ।
ନା, ମୋ ବାକି
ଭାଇ, ଏଇଟା ପୋକ ୟାର କେତେ ଚାହିଦା ଦେଖ। ମୁଁ ଏଟା ଆସି ରୋଷେଇ କରିଥିଲି, ଟିକେ ଭଲ ହେଇଥାନ୍ତା। ମୁଁ ଟିକେ ଝୋଲ ଖାଇ ଦେଇ ଯାଇଥାନ୍ତେ।
ବାଗେଇ ଦେବୁ ନା ବାଗେଇବି?
ନା, ଏଇଟା ମୁଁ ବାଗେଇ ଦଉଛି, ତୁ ସେଇଟା ଖାଲି କରିଦେ।
ମୁଁ ଏଇଟା ବାଗେଇ ଦେବି, ତୁ କର ସାର୍ ସେଇଟା। ହୁଁ, ସେଇଟାକୁ କାଟ।
ଏଟା ମୁଁ ବାଗେଇ ଦେବିନି ସାଙ୍ଗେ ସାଙ୍ଗେ, ଫଟଫଟ ସଇଲା।
ଏଇଟା କ'ଣ? ଏଇଟା ପାଇଁ କିଛି ଇଏ ନାହିଁ।
ବାଗେଇ ମୁଁ ତରକାରୀଟା ରେଡ଼ି କରୁଛି, ତୋର ଏଟାକୁ କରିଦେଇ ଛାଙ୍କିଦେବା, ଛାଙ୍କି ଦେଇ ଚାଖ ଚାଖ।
ହୁଁ, ମୁଁ ଜାଣିପାରିନି ସେ ଖୋଲିଦେଲା ଯୋଉ।
ହ୍ୱାଟ୍ସଆପ୍ ଟିକେ ବାପା ଯଦି ଉଠେଇଦେ।
ହଁ, ଭିଡ଼ିଓଟା ପକେଇବି ଏକାଥରକେ ଆଉ।
ଫୋନ୍ଟା ଉଠଉନି, ମୋତେ ସେଇଟା ଭାରି କଷ୍ଟ ଲାଗୁଛି। ତାର ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା ତାର। 2 ଦିନ ତାର ବଠେଲା ଦେଖ।
ସେ ଇଏ ଖୋଲୁନାହାନ୍ତି, ଖୋଳଟା ମୋଡ଼ି ହେଇଗଲେ କ'ଣ ଟେଷ୍ଟ ଲାଗିବ। ତା ଭିତରେ ଅଛି ମାଲଟା, ଖୋଲ।
ରହିଗଲା ଟିକେ ନା।
କାଟିଦେ, କାଟି ଦେଇ ଖୋଲୁ।
ଟିକେ ନା ରହିଲା ସେ, ଏଇ ଖଣ୍ଡା ରହିଲା।
ଛାଡ଼।
ନା, ବାହାରି ପଡ଼ିବ, ଚିପି ବାହାରି ପଡ଼ିବ।
ସେ ଆଉ ବାଉଁଶ ପକେଇକି ଧରୁନାହାନ୍ତି।
ଭାଇ, ମୁଁ ବସିଛି, ମୁଁ ରୋଷେଇ କରେ।
ଏ ମାଛ ନଈର ଯେତେବେଳେ ବହି ପା ଇଏ ନଈରେ ପଡ଼ନ୍ତି।
କପାଳି, ଆମ କପାଳିର ମେଞ୍ଚା ମେଞ୍ଚା ହୁଅନ୍ତି ଆଗରୁ, ଏବେ ଆଉ ନାହାନ୍ତି।
କପାଳିର। ମୋ ବାପା
ସେ କିନ୍ତୁ ଅଲଗା ପ୍ରକାର ଚିଙ୍ଗୁଡ଼ି, ଆମ ଲାଲ ରୁହେ ଗୋଡ଼ଟା।
ମୋ ବାପା ଏ କାଲା ହାକା ଧରିକି ଦେଇଥିବ। ଏ ପଚିନି ତ, ପଚିଦେଲେ ଫଚକିନା ବାହାରି ପଡ଼ିବ ମାଛଟା। ଯେତେବେଳେ ପଚିଯିବ, ତା ଖୋଳଟା ଟାଣିଦେବ ମାନେ ସଟକିନା ବାହାରିଯିବ, ଗୋଟେ ପିସ୍ ଲାଗିବ ଭିତରେ।
ଏ ହେଲା ନଈ ଟାଟ୍ରା, ଏଟା ବିହନ ଛାଡ଼ି ଦେଇଛନ୍ତି।
ଏ ଛାଡ଼ି ସାରିଲେ ନା, ଏବେ ତାଙ୍କ କାହାକୁ ଏଙ୍କର ବିହନ ଆସିବ। ଏବେ ବିହନ ଏଙ୍କର ନାହିଁ, ବିହନ ବର୍ତ୍ତମାନ ଆର ମାଛ।
ଭଲ ପୁରା।
ପୁରା ବରାବର ବାହାରିକି ଆସିବ।
ତା ଦାନ୍ତ ଦେଖୁଛ ନା, ଏଇ ଗୁଣ୍ଡ କରିଦେବେ କାଟି। ଦାନ୍ତ ଦେଖୁଛ?
କଙ୍କଡ଼ା ଜାତୀୟ ଆଉ।
କଣଟେ କଣ? କଣ କହୁଛି?
ଦାନ୍ତ ଖାଇଲେ। ଚିଙ୍ଗୁଡ଼ି ଚିପିନେ ମୁଣ୍ଡରେ ବସ କହନ୍ତି, ଦେଖ ବସ ବାହାରିଲା।
ଚିଙ୍ଗୁଡ଼ି ଚିଙ୍ଗୁଡ଼ି ମୁଣ୍ଡରେ ବସ।
ହଁ। ସେ ରହୁନୁ, ମୋର ଏତେ କେତେ ସମୟ ଲାଗିବ? ମୁଁ ଛଡ଼େଇ ଦେଖ, ମୁଁ ଛଡ଼େଇଦେବି ସାଙ୍ଗେ ସାଙ୍ଗେ। ମୋର ନା ବାପୁନ ଟିକେ ଥିଲେ ମୁଁ ସହଯୋଗ କରିଥାନ୍ତା, ଏଇଠି ଭିଡ଼ିଓଟା କରିଥାନ୍ତା, ମୁଁ ମୋର ବନେଇ ଦେଇଥାନ୍ତି।
ହୁଁ, ତାର ମେନ୍ ଟା ଭିଡ଼ିଓଟା ଜାଣି ଭିଡ଼ିଓଟା ତତେ ଚିଡ଼େଇବ ନା ସେ ଗଲେ।
କିଏ କରିବ ଚିଡ଼େଇବ?
ତତେ ଭିଡ଼ିଓ ବନଉଛୁ ନା?
କିଏ ଚିଡ଼େଇବ? ମୋ ସମୁଦିନା, ସିଏ କିଛି କହିବନି।
ତାର ବହୁତ ଇଚ୍ଛା ଥିଲା। ତାର କେତେ ମନଟା ଦୁଃଖ ହେଲା, ସେ ରାଗର ସେ ଆଇଲାନି। ସୁଙ୍ଗୁରୁ ବର୍ତ୍ତମାନ ପ୍ରୋଜେକ୍ଟ ହିସାବ କରୁଛି, ଏଷ୍ଟିମେଟଟା ବର୍ତ୍ତମାନ ହିସାବ କରୁଛି।
କଣ ଏଷ୍ଟିମେଟ୍?
କାଲିର ବଜେଟଟା ଇନଭେଷ୍ଟର ସିଏ ନା। ଗ୍ରୁପ ବନେଇବାକୁ ପଡ଼ିବ।
ହୁଁ।
ତାହେଲେ କ'ଣ?
ଗୋଡ଼ କେତେ ବଡ଼ ବଡ଼।
କହି କହିବି ନା କହିବି ପଛରେ?
ମୁଁ ହେଲେ ବସିକି କହିଦେମି ଲାଷ୍ଟକୁ। ଆମ ଜାଲର ପଡ଼ିଥିଲା ଯୋଉ କେନାଲର ଯୋଉ ବେହେରାର ବାଡ଼ ପତ୍ର, ସେଇଠି ଆମେ ପକେଇଥିଲୁ, ଗୋଟେ ପଡ଼ିଥିଲା।
ବାଗଡ଼ା ଚିଙ୍ଗୁଡ଼ି।
ବଡ଼ କିଛି ଦରକାର ନାହିଁ, ପଡ଼ିବ ଧାଁ କିଣା ହବ। ୟାର ସୁପ୍ଟା ଦେହ ପାଇଁ ଏତେ ବଢ଼ିଆ।
କେତେ ପୁରୁଣା ଚିଙ୍ଗୁଡ଼ି ଦେଖୁନା।
ଏଇଟା ଭଜାଟା ଚୁବା ହବ ଗୋଟେ ପେଗର ମସ୍ତ ଲାଗିବ।
ମସ୍ତ ଲାଗିବ। ପେଗ ପଳେଇଗଲାଣି।
ଆଉ ଯିବା।
ନାଳ ଚିଙ୍ଗୁଡ଼ି।
କୁଆଡ଼େ ବୁଲୁଛି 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 ବୁଲୁଛି, ଦେଖା ଦଉନି। କଙ୍କଡ଼ା ଗୋଡ଼।
ଇଏ ହେଲା ଟାଇଗର ଚିଙ୍ଗୁଡ଼ିର ଗୋଡ଼।
କାହା ଜନ୍ମଦିନ ଆଜି?
ଦେଖନ୍ତୁ, ଚିଙ୍ଗୁଡ଼ି ଆମର ପୁରା ହୋଇ ଆସିଲାଣି। ଏବେ ବାହାରି କରିବା। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଇଏ ହେଲା ବାଗଦା ଚିଙ୍ଗୁଡ଼ି।
ବୁଢା ଗଲା ପରେ ବୁଢା ଥିଲେ କେହି ଆସନ୍ତି। ଆମେ କଣ ପରିବା କିଣିତେ ଯାଉ ଦାଣ୍ଡ? ଆମେ ଦାଣ୍ଡରେ ଆମକୁ କେହି ଦେଖିବ।
ଗୋଟେ ପିସ୍ ଖାଇଲେ ତାପରେ କହିବ।
ମୁଁ ଚିଙ୍ଗୁଡ଼ି ଖାଇବା ଆସିଥିଲି ନା।
ଆଉ କ'ଣ ଖାଇବେ?
ବାସ୍, ମୋର ମେନ୍ ହେଲା ଯୋଉଟା ମୋର ଯୋଉଟା ମୋର ଭୋକ ଦରକାର ସେଇଟା।
ଫଟୋ ଗୋଟେ ପିସ୍ ନିଅନ୍ତୁ, ଗୋଟେ ଆସିବ। ଆରେ, ଫଟୋଟା ଆସୁଛି ନା, ଗୋଟେ ପିସ୍ ଚିଙ୍ଗୁଡ଼ି ଖାଅ, ପାଟିରେ ନେଲେ ଆସିବ।
ଖାଅ,
ଗୋଟେ ପିସ୍ ନଉନା ପାଟିକି।
ସିଏ ଖାଇବ।
ଗୋଟେ ପିସ୍ ନଉନ।
ସିଏ କହିଲା ଭାଇ ମୋର ଠିକ ଅଛି ବୋଲି।
ଆରେ, ନେଲେ ଫଟୋଟା ଯିବ ନା, ଆପଣ ଖାଉଛନ୍ତି ବୋଲି।
ଧରିଛି।
ଧରିନେ କ'ଣ ଖାଉନ?
ଖାଅ ଖାଅ ଖାଅ, ଖାଉନ।
ଏବେ ଖାଇଲେ।
ନା।
ଡାଲି।
ଡାଲି।
ବଢିଆ।
ଭାଇ, ଡାଲି।
ଡାଲି ନଦେଲେ, ଡାଲି ଟିକେ ଦେ। ଏତିକି ଡାଲି କରି ଦେଖୁଛନ୍ତି।
ଏତିକି।
ଆମର ଏଠି ଦେ ଦେ।
ତାପରେ ଟିକେ ଭାଇ, ସେଇଠି।
ଦେ ଦେ, ମତେ ମତେ ମତେ।
ଖାଲି ଆଚାର କଞ୍ଚା ଲଙ୍କା ଟିକେ ଦେ।
ଦଉଛି। ଆଉ ଟିକେ ଭାଇ ଦେ।
ନା ନା ନା।
ଆଉ ଟିକେ ଦେ।
ଛୋଟ ଚିଙ୍ଗୁଟା ଆଣିଦେ।
ହୁଁ, ଦଉଛି। ଝିଅକୁ ଡାକିଲନି, ଖାଇଦେ।
ଆସୁନ।
ନା, ସିଏ ସେ ତାର ଖାଇବା କମିଯିବ।
ଖାଇବନି?
ଚିଙ୍ଗୁଡ଼ି ଆମର ପାଇଁ ବାଇକ୍ ଦିଆଯାଏ।
ନା, ସେ ଚିଙ୍ଗୁଟା ସେ ଖାଇବ, ବଡ଼ ଚିଙ୍ଗୁଟା ସେ ଖାଇବ।
ଡରି
କଣ ଦେବେ?
ମୁଁ ଅଧିକାଂଶ ଖାଉନି ଜାଣିନି, ଏତେ ଟେନସନ୍ ରହିଛି, ଅଧିକାଂଶ ଖାଉନି।
ତା ହେଲ୍ଥ କ'ଣ ହେଲାଣି ଜାଣିପାରୁ।
ମାନେ ମୁଁ 71 ଥିଲି, 71। କେତେ ଦେଖିଲା ଓଜନ ଥିଲା ମୁଁ 5-6 କିଲୋ କମିଗଲିଣି।
ମଟନ କଣ କାରଣ?
ମଟନ
ମଟନ
କହିବେନି ନା।
ମଟନ କାନ।
କିଛି ଭାଇ କହିବେନି ନା, ମୁଁ କହିବି କ'ଣ? ଏବେ କହିବେ ଯାଇକି ଆମେ ଯାଇଥିଲୁ ଜୋଇ ଘରକୁ କି ଆମ ଭିଣେଇ ଘରକୁ ଯାଇଥିଲୁ, ଏ ଆମେ ଖାଇଲୁ ବାସ୍।
ଭାଇ, ଟିକେ ଖା ଚିଙ୍ଗୁଡ଼ି ତୁ।
ଭାଇ।
ମୋର ଛୋଟ ଚିଙ୍ଗୁଡ଼ି।
ନ ଖାଇଲେ ମୁଁ ଖାଇବିନି।
ନା, ମୋ ଛୋଟ ଚିଙ୍ଗୁଡ଼ି।
ନା, ନା।
ଏଇ ବା ଆଇଲା ମୋର।
ନା ନା।
ମୁଁ ପା ଏଇ ଖାଇବା।
ନା।
ଆମେ ରାତିରେ ଆମେ ଆଜି ନୁହେଁ, କାଲି ମରିଯିବୁ। ମତେ ଖାଇବା ନା ଠିକ ଅଛି ଖାଇଦେ। ଗୋଟେ ଶୁଣ, ଗୋଟେ ଟର୍ମ ଆସିବା ଦରକାର, ମୋର ଅଧା ସାଲାରୀ ମୁଁ ତାର।
ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ କରି ନିଶ୍ଚୟ କହିବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଯେମିତି ମୋର ଭିଡ଼ିଓଟି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏତିକି କହୁଛି, ପ୍ଲିଜ୍ ସବସ୍କ୍ରାଇବ୍ my channel. ମୋ ଚ୍ୟାନେଲଟି ଛୋଟ ମୋର ଗାଁଟି ଭ୍ଲଗ୍ସ ବାଇ ଶାନ୍ତନୁ କୁମାର।